ଶ୍ରବଣରୁ ଜାତ ହୁଏ। ହଁ, ବାକ୍ୟ ଶୁଣିଲେ କଣ ହବ? ବିଶ୍ୱାସ ମଧ୍ୟ ବଢିବ। କେମିତି ବିଶ୍ୱାସ ବଢିବେ ପ୍ରିୟ ଭାଇ ଭଉଣୀ ମାନେ? ବାକ୍ୟ ଶୁଣିଲେ ବୋଲେ ବିଶ୍ୱାସ ବଢିବ। ଶ୍ରବଣରୁ ହିଁ ବିଶ୍ୱାସ। ଏଇଟା ଆଶୀର୍ବାଦ। ଆପଣ ଯେତିକି ବାକ୍ୟ ପଢିବେ, ଯେତିକି ବାକ୍ୟ ଶୁଣିବେ, ଆପଣ ସେତିକି ଆଶୀର୍ବାଦ ପାଇବେ, ବିଶ୍ୱାସ ବଢିବେ। ଆମେ କିସ୍ଟା, ପ୍ରଭୁ ମୋର ବିଶ୍ୱାସ ବଢାଇ ଦିଅ ରାଜା। ବିଶ୍ୱାସ କୋଉଠି ବଢାଇ ଦେବେ ବାକ୍ୟ ନ ଶୁଣିଲେ? ଟିଭି ଦେଖିବା ଲୋକ ବିଶ୍ୱାସ କେତେ ଥିବ? ସିରିଏଲ ଦେଖିବା ଲୋକ ବିଶ୍ୱାସ କେତେ ଥିବ? ଟିକେ ଦୁଃଖ ଆଇଲେ ବୋଲେ ବାୟା ବାୟା ହେଇଯାଉଛୁ, କଷ୍ଟ ଆଇଲେ। କାହିଁକି ବାକ୍ୟ ପଢିନୁ ଆମେ। ବାଇବଲ ଯଦି ପଢିଥାନ୍ତୁ ବୋଲେ ପ୍ରଭୁଙ୍କ ଉପରେ ବିଶ୍ୱାସ ଆମେ କରିଥାନ୍ତୁ। ଆଜି କହୁଥିଲେ କି ନାଇଁ, ତୋର ଜଣଙ୍କର ବିଶ୍ୱାସରେ ପ୍ରଭୁ ଯୀଶୁ ଚମତ୍କୃତ ହେଇଗଲେ ବୋଲି। ଆମର ବିଶ୍ୱାସ ମଧ୍ୟ ପ୍ରଭୁଙ୍କୁ ଚମତ୍କୃତ କଲା ଭଳିଆ ବିଶ୍ୱାସ ଥିବାର ଅଛି। ଏଟା କେମିତି ହେବ? ବାଇବଲ ପଢିବା ଦ୍ୱାରା, ବାଇବଲ ଶୁଣିବା ଦ୍ୱାରା। ଚେଷ୍ଟା କରନ୍ତୁ ବାଇବଲ ଦିନକୁ ପଢିବା ପାଇଁ। ଆପଣ ସକାଳେ ଯେତେବେଳେ ବାଇବଲ ପଢିବାକୁ ଯିବେ, ଖାଲି ବାଇବଲ ପଢନ୍ତୁ ନାହିଁ, ପ୍ରାର୍ଥନା ମିଶା କରନ୍ତୁ। ଗୋଟେ ଚଢ଼େଇ କେମିତି ଉଡ଼ିବ? ଦୁଇଟା ଡେଣାରେ ନାଇଁ କି? ଏ ଡେଣା ବି ଦରକାର, ଏ ଡେଣା ମିଶା। ତ ଆପଣ ମଧ୍ୟ ଆତ୍ମିକ ଜୀବନରେ ଉପରକୁ ଉଠିବା ପାଇଁ ଆପଣଙ୍କୁ ବି ଦୁଇଟା ଡେଣା, ଗୋଟେ ଅଛି ବାଇବଲ ପଢିବା, ଆଉ ଗୋଟେ ଅଛି ପ୍ରାର୍ଥନା କରିବା। ତ ଏ ଦୁଇଟା ଡେଣା ଥିଲେ ଆପଣ ଆତ୍ମିକ ଜୀବନରେ ଉଡ଼ି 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 ଉପରକୁ ଯାଇପାରିବେ। କେ ଜଣ କଣ କରିବେ? ବାଇବଲ ପଢିବେ ନାହିଁ, ଆଜି ନ ପଢିବେ ବାଇବଲ। ଆଉ ସେ ଆଜି ପଦ ବକ୍ସ ଆଣିନାହାନ୍ତି କାହିଁକି? ବାଟେ ଗୋଟେ ପଦ ବକ୍ସ ମିଳିବ କି ନାହିଁ? ରଖିନାହାନ୍ତି କି? ଆଣିନାହାନ୍ତି କାହିଁ? ସେ ଗାଡ଼ି ପାଖ ମିଳୁଛି। ସେ ପଦ ବକ୍ସକୁ ବାଇବଲ ବୋଲି ଭାବ ନାହିଁ। ଏଟା ମୁଖସ୍ଥ କରିବା ପାଇଁ ଦରକାର। ସେଟା ଝିଅମାନଙ୍କୁ ସ୍କୁଲ ଗଲାବେଳେ, କଲେଜ ଗଲାବେଳେ ଦେଇଥାଉ, ଏଟା ତୁ ମୁଖସ୍ଥ କରି ସନ୍ଧ୍ୟାରେ ଆସିକରି କହିବୁ। ଭଉଣୀମାନେ, ଆପଣ ମଧ୍ୟ କିଚେନ ରଖିଥିବେ, ବେଳେ ବେଳେ ତାକୁ ମୁଖସ୍ଥ, ସେଟା ପାଇଁ କାମ ଦେବ। ଥରେ ଗୋଟେ ମା ସେ ପଦ ବକ୍ସ ବାଇବଲ କାଟିଦି ମତେ କାଢିଲା, ଗୋଟେ ଗଡ଼ବଡ଼ ବାକ୍ୟ ବାହାରି ପଡ଼ିଲା। ଏଟା କାଇଟା ବାହାରିଲା ପରେ ରଖିଦେଲା ସେ। ତାପରେ ଆହୁରି, ପ୍ରଭୁ ଗୋଟେ ଭଲ ବାକ୍ୟ ଦିଅ, ଆଜି ବି ସେମିତିଟା ବାହାରିଲା। ତିନି ଚାରିଟା ବାହାରିଲା ପରେ ରିସାଇ ରଖିଦିଏ ମତେ କଣ କହୁଛି, ଆଜ୍ଞା, ବାଇବଲରେ ଆଜି ଭଲ ବାକ୍ୟ ନାଇଁ ନି ଆଜ୍ଞା ବୋଲୁଛି ସେ। କୋଉଠି ଭଲ ବାକ୍ୟ ନାହିଁ? ପଚାରିଲି, କୋଉ ବାଇବଲ ମା? ସେ ପଦ ବକ୍ସ 70 କି 80 ଟଙ୍କାର ବେଟିଆ ନେଇକରି ଏଟା। ମୁଁ କହିଲି, ମା, ସେଟା ବାଇବଲ ନାହିଁ, ସେଟା ନା ବାଇବଲର କେତେଟା ପଦ ଆପଣଙ୍କ ପାଇଁ ପ୍ରତିଜ୍ଞା ପଦ ଭଳିଆ ଆଶ୍ୱାସନା ଦେବା ପାଇଁ, ଦୁଃଖ ସମୟରେ ସାନ୍ତ୍ୱନା ପାଇଁ ଅଛି। ସେଟା ପୁରା ବାଇବଲ ନୁହେଁ, ଏଇଟା ହଉଛି ପୁରା ବାଇବଲ। ସେଟା କଣ କରେ? ଆମକୁ ବିଶ୍ୱାସ ଯୋଗାଏ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ ଅନେକ ଲୋକ ଭାବବାଦୀ ବୋଲି କହୁଛନ୍ତି। କଣ ବୋଲି କହୁଛନ୍ତି? ଭାବବାଦୀ। ଭାବବାଦୀର କାମ କଣ ଜାଣିଛନ୍ତି? ସେମାନେ ଯେଉଁ ନିଜକୁ ଭାବବାଦୀ ବୋଲି କହୁଛନ୍ତି, ଭାବବାଦୀ କିଏ ଜାଣି ମିଶା ନାହାନ୍ତି। ବାଇବଲ ଯଦି ପଢିଥାନ୍ତେ, ଭାବବାଦୀ କିଏ ଜାଣିଥାନ୍ତେ। ଭାବବାଦୀର କାମ କଣ? ଏ ବିପଥଗାମୀ ଲୋକମାନଙ୍କୁ, ପାପ ଆଡ଼କୁ ଯାଉଥିବା ଲୋକମାନଙ୍କୁ ଚେତାବନୀ ଦବ, ଏ ପାପରୁ ଫେରି କରି ଆସ, ନହେଲେ ପ୍ରଭୁ ତମକୁ ଦଣ୍ଡ ଦେବେ। ଯଦି ଫେରି ଆସିବ, ପ୍ରଭୁ ତମକୁ ଆଶୀର୍ବାଦ କରିବେ। ଏଟା ହଉଛି ଭାବବାଦୀର କାମ। କିନ୍ତୁ ଆଜିର ଭାବବାଦୀ କଣ? ସୁସ୍ଥ କରବାର, ମୁଣ୍ଡ ଦୁକା, ଆଟା ଦୁକା, ପିଠି ଦୁକା, ଭାବବାଣୀ। ଏଟା ଭାବବାଦୀର କାମ ଏଟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଭାବବାଦୀ କିଏ? ଯିଏ ବାଇବଲକୁ ସମୟ ଅନୁସାରେ ବ୍ୟାଖ୍ୟା କରିବ। ଆଜିର ସମୟରେ ବାଇବଲର ଆମ ପାଇଁ କଣ କହୁଛି, ଆଜି ଆମେ ବାଇବଲ ଅନୁସାରେ କୋଉ ସମୟରେ ବାସ କରୁଛୁ, ଏଇଟା ଭାବବାଦୀ ମାନେ ଆମକୁ ଜଣେଇବେ। ଆପଣ ଜାଣିଛନ୍ତି କି ନାହିଁ ଆପଣ କୋଉ ସମୟରେ ବାସ କରୁଛନ୍ତି? ହଁ। ଶେଷ ସମୟରେ ବାସ କରୁଛୁ, ଶେଷ ମୁହୂର୍ତ୍ତରେ ବାସ କରୁଛୁ। କେତେବେଳେ ମିଶା ପ୍ରଭୁ ଖେଟି ଦେବେ। ଆମେ ସେ ଗୀତ ଗାଉଛୁ କି ନାହିଁ? ଖେଟି ଦେବେ ମୋର ଯୀଶୁ ରାଜା, ଆଲେ ତୋର ମନ କେ ସଜା। ନାଇଁ ଗୀତ ଅଛି ତ ଗୀତ। ସେ ଗୀତ ଶୁଣିଲେ ମତେ ଟିକେ ଅଲଗା ଅଲଗା ଲାଗୁଛି। ସେ ଗୀତ ଲେଖିଲା ଲୋକ ଆଜି ଗୋଟେ କହୁଛି, ଆଜି ଗୋଟେ ଗୀତ ଲେଖ ବୋଲି କରି। କଣ? ଖେଟି ଦେବେ ମୋର ଯୀଶୁ ରାଜା, ଆଲେ ତୋର ପିଟି କେ ସଜା। କି ସଜା? ତୁଇ ତ ମନକୁ ସଜାଉନୁ, କୋଉଟା ସଜା? ତୋର ପିଠିକେ ସଜା। ପ୍ରିୟମାନେ, ଭାବବାଦୀ ମାନେ ସେମାନେ ପ୍ରଭୁଙ୍କର ମୁଖପାତ୍ର ହେଇ ଲୋକମାନଙ୍କୁ ବୁଝାଇବେ, ଫେରବ କି ମରବ ବୋଲି କହିବା ଲୋକ ହଉଛି ଭାବବାଦୀ। ସେଟା ଲୋକକୁ ଆଶୀର୍ବାଦ କରବାଟା, ତମେ ଗାଡ଼ି ଘେନିବ, ତମ ଟଙ୍କା ହେବ, ତମ ସୁନା ହେବ, ତମକୁ ପିଲା ହେବ, ଓ ହାଲେଲୁୟା ବୋଲବାଟା ଭାବବାଦୀ। ଏଟା ହଉଛି ଖ୍ରୀଷ୍ଟିଆନ ଗୁଣିଆ, ଏଟା ଖ୍ରୀଷ୍ଟିଆନ ଦିଶାରୀ ଏଟା ମାନେ।
ଲୋକମାନଙ୍କୁ ଭକୁଆ ବନାଇ କରି ପଥଭ୍ରଷ୍ଟ। ଏବେ କଣ ଆଶୀର୍ବାଦ ଦରକାର ଭାଇ ଭଉଣୀମାନେ? ଯେଉଁମାନେ ମଣିପୁରର ଦୃଶ୍ୟ ଦେଖିଛନ୍ତି, ସେମାନେ ଜାଣିବା ଦରକାର, ଖ୍ରୀଷ୍ଟିଆନ ମାନେ ଆମର କୌଣସି ବିଷୟ ମଧ୍ୟ ସୁରକ୍ଷିତ ନାହିଁ, ଆମର ଜୀବନ ମଧ୍ୟ ସୁରକ୍ଷିତ ନାହିଁ, ଆମର ଚରିତ୍ର ମଧ୍ୟ ସୁରକ୍ଷିତ ନାହିଁ। କେତେବେଳେ ଆମ ପ୍ରତି ଆକ୍ରମଣ କରାଯିବ ଆମେ ଜାଣିନାହୁଁ। ଏବେ ଦେଶର ପରିସ୍ଥିତି ଦେଖନ୍ତୁ, ଏ ଡକରା ଏମିତି କରିଛି, ନିଆଁ ଲଗାଇ ଦେଇଛି ଦେଶରେ। ଏବେ ସବୁ ବାୟା ବାୟା ହେଇଯାଉଛନ୍ତି, ବାୟା ବାୟା। କଥା କହିଲେ ଝେଣ୍ଡା ଧରି କରି, ଠେଙ୍ଗା ଧରି କରି, ମାଇଜି ମାନେ ଖାଣ୍ଡା ଧରି ବାହାରି ଦେଖୁଛନ୍ତି। ମୁଇଁ ଦେଖି ବାରେ ବା, ଚାଟୁ ଧରି ମାନେ ଏବେ ଖଣ୍ଡା ଧରି କରି। ଏମାନେ ଜାଣିନାହାନ୍ତି, ଏମାନେ ଭଲରେ ଜାଣିନାହାନ୍ତି। କାହିଁକି? ଶାସ୍ତ୍ର ବିଷୟରେ ଜାଣିନାହାନ୍ତି, ଇତିହାସ ବି ଜାଣିନାହାନ୍ତି ଏମାନେ। ଯୋଉଦିନ ରାମ ରାଜ୍ୟ ଆସିବ, ସେଦିନ କଣ ହବ ଜାଣିଛନ୍ତି? ସୀତାକୁ ଅଗ୍ନି ପରୀକ୍ଷା ଦେଇକରି ଖେଦବ। ସବୁ ମାଇଜି ମାନେ ଛାଡରି ହେବେ, ଜାଣିନାହାନ୍ତି। ଏ ଛାଡରା ଡକରା ତମକୁ ରାମ ରାଜ୍ୟ ଆଣିଦବ? ଜାଣିନାହାନ୍ତି ଲୋକମାନେ, ଦେଶର ପରିସ୍ଥିତି କଣ ହେବା ପାଇଁ ଜାଣିନାହାନ୍ତି। ଆମର ଭକୁଆ ଲୋକମାନେ, ଆମରଟା ମାନେ ସବୁ ବାୟା ବାୟା ହେଇ ବୁଲୁଛନ୍ତି। ତାଙ୍କ ତ ସଂଖ୍ୟା ବେଶୀ ନାହିଁ, ସେମାନେ ଆମକୁ ଭକୁଆ କରି ବୁଲାଉଛନ୍ତି। ଆଣିବେ ସେ ରାଜ୍ୟ ଆଇଲେ କଣ ହବ? ସ୍ତ୍ରୀର ବସ୍ତ୍ର ହରଣ କରିବ, ଜୁଆ ଖେଳିବ, ତାର ସ୍ୱାମୀ ତାର ମାଇଜିକୁ ଜୁଆରେ ହାରିବ ସେ ରାଜ୍ୟ ଆସିଲେ ବୋଲେ। ଲୋକ ଜାଣିନାହାନ୍ତି ଆଗାମୀ ସମୟରେ ନା ଚାକିରି, ନା ସ୍ୱାସ୍ଥ୍ୟ, ନା ଶିକ୍ଷା, ନା ସମୃଦ୍ଧି, ନା ପ୍ରଗତି, ନା ଉନ୍ନତି। କଣ କହୁଛନ୍ତି? ନାଇଁ, ଆମେ ଆଣିଲେ ଆଣୁଥିବେ। ଆପଣ ମନ ପରିବର୍ତ୍ତନ କରିଥାନ୍ତୁ, ସ୍ୱର୍ଗ ରାଜ୍ୟ ଆପଣଙ୍କର ଅଟେ। ବାସ୍ ସେତିକି ଆଜ୍ଞା। ଆପଣ ମନ ପରିବର୍ତ୍ତନ କରିଥାନ୍ତୁ, ବାକ୍ୟ ଅନୁସାରେ ଜୀବନ କାଟୁଥାନ୍ତୁ, ଯୀଶୁ ଆସିଲେ କଣ ହେବେ? ଆପଣମାନେ ମେଘମାଳାକୁ ଯିବେ, ଆପଣଙ୍କ ସମସ୍ୟା ସମାଧାନ ହେଇଗଲା। ଆଗାମୀ ସମୟ ସମସ୍ୟା ହିଁ ସମସ୍ୟା। ଆପଣ ଅପେକ୍ଷା କରନ୍ତୁ। 24 ପରେ, 24, 25, 26, 27, 28, 29, 30, ଯଦି ପ୍ରଭୁଙ୍କର ଆଗମନ ଡେରି ହେଲା, ଏ ଜଗତ ଆପଣଙ୍କୁ ବଞ୍ଚେଇବା ପାଇଁ କଷ୍ଟ ହବ। ମନେ ରଖିଥାନ୍ତୁ, ଯଦି ପ୍ରଭୁଙ୍କର ଆଗମନ ବିଳମ୍ବ ହେଲା, ଆପଣ ସୁରକ୍ଷିତ ନାହାନ୍ତି। ତ ଭାବବାଦୀ କିଏ? ଲୋକମାନଙ୍କୁ ପାପରୁ ଫେରିବା ପାଇଁ ଯେ ଗଞ୍ଜଣା ଦେବ, ପ୍ରଭୁଙ୍କ ପାଇଁ ସେ ଉଚ୍ଚ ସ୍ୱର କରିବ, ଆହ୍ୱାନ ଦେବ ଫେରି ଆସିବା ପାଇଁ, ସେ ହେଉଛି ଭାବବାଦୀ। ତେଣୁ ଆପଣ ଭ୍ରମିତ ହୁଅନ୍ତୁ ନାହିଁ। ବାଇବଲ କଣ କରେ? ଆମକୁ ବିଶ୍ୱାସ ଯୋଗାଏ।